ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଯେଉଁଥିରେ ଆମର ସହକାରୀ କୃଷି ଅଧିକାରୀମାନେ ଚାଷୀମାନଙ୍କୁ, ଆମର ଭିଏଡବ୍ଲ୍ୟୁ ମାନେ ସମସ୍ତେ ଆଡ଼୍ କରାହେଇଛି। ସେଇଥିରେ ସବୁ ପ୍ରକାର ଇନଫର୍ମେସନ୍ ତାଙ୍କୁ ଗ୍ରୁପ୍ ଜରିଆରେ ଦିଆହେଇଯାଉଛି।
ଚାଷୀମାନଙ୍କର ସବୁଠୁ ବଡ଼ ପର୍ବ ଅକ୍ଷି ତୃତୀୟା ଏବଂ ଅକ୍ଷି ତୃତୀୟାରେ ସେମାନେ ଅକ୍ଷିମୁଠି ଆରମ୍ଭ କରିଥାନ୍ତି। ରାତି ପାଇଲେ ଅକ୍ଷି ତୃତୀୟା ହେବ। ତ ଯେହେତୁ ତାଲା ବନ୍ଦ ଭିତରେ ଚାଷ କାମ ଆରମ୍ଭ ହେବ, ତେଣୁ ଚାଷୀଙ୍କ ପାଇଁ କ'ଣ ରହିଛି ସରକାରୀ ସୁବିଧା, ସେମାନେ ଆସିକି ବିଭାଗୀୟ ଅଧିକାରୀଙ୍କୁ କେମିତି ଭାବରେ କିଭଳି ଭେଟି ପାରିବେ, ତାଙ୍କ ପାଇଁ ସିଡ୍ସ ହେଉ, ଫର୍ଟିଲାଇଜର ହେଉ, ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି ତାକୁ କିଭଳି ଭାବରେ ସେମାନେ ପାଇପାରିବେ? କାରଣ 26 ତାରିଖ ଅକ୍ଷି ତୃତୀୟା, ଅକ୍ଷି ତୃତୀୟା ଦିନ ଚାଷୀ ଘରେ ପୂଜା ପାର୍ବଣ ହୁଏ ଏବଂ ଅକ୍ଷିମୁଠି ଚାଷୀ ଆରମ୍ଭ କରିଥାଏ, ଚାଷ ଅନୁକୂଳ କରିଥାଏ। କିନ୍ତୁ ତାଲା ବନ୍ଦ ଭିତରେ କେମିତି ଚାଷ କାମ ଆରମ୍ଭ ହେବ, ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯଦିଓ ବିଭାଗୀୟ ବଡ଼ବାବୁ ନାହାନ୍ତି, ଯେହେତୁ ଦାୟିତ୍ୱରେ ଅଛନ୍ତି ବଲାଙ୍ଗୀରର ଜଣେ ଡେପୁଟି ଏଗ୍ରିକଲଚର ଯିଏ ଡାଇରେକ୍ଟର DDA, ଆଉ ଜଣେ ଦାୟିତ୍ୱରେ ଅଛନ୍ତି, ଆମ ସହିତ ଦୁଇ ଜଣ ସହକାରୀ କୃଷି ଅଧିକାରୀ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ତାଲା ବନ୍ଦ ସମୟରେ ଚାଷ କାମ ଆରମ୍ଭ ହେବ, ଇଏ ବୋଧେ ଆପଣଙ୍କ କ୍ୟାରିୟରରେ ପ୍ରଥମ ଆପଣ ଦେଖିଥିବେ।
ହଁ, ଆମ କ୍ୟାରିୟରରେ ଆମ ଜନ୍ମଦିନଠୁ ଆମେ କେବେ ଦେଖିନଥିଲୁ, ଏଇଟା ପ୍ରଥମ ଥର ପାଇଁ
ତାଲା ବନ୍ଦରେ ଚାଷ କାମ ଆରମ୍ଭ ହେବ।
ହବ।
ଇଏ ତାଲା ବନ୍ଦ ଭିତରେ ଯଦି ଗୋଟେ କାମ ଆରମ୍ଭ ହୁଏ ଚାଷ କାମ, ତାପରେ ଆମ ଇକୋନୋମିକ୍ର ଇଏ ହେଉଛି ବ୍ୟାକବୋନ୍। ତ ଚାଷୀଙ୍କୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ବିଭାଗ ତରଫରୁ ସୁବିଧା ପାଇବା ପାଇଁ?
ନାଇଁ, ଦେଖନ୍ତୁ, ଏଇ ଲକଡାଉନ୍ ସମୟରେ 5 ଜଣଙ୍କଠୁ ତ ଅଧିକ ସେମାନେ ମିଶି ପାରିବେନି, ତେଣୁ ଯାହାହେଲେ ବି ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବେ। ଆମେ ବି ଗୋଟେ କଠିନ ସମୟ ଦେଇକି ଯାଉଛୁ, ସେମାନେ ବି କଠିନ ସମୟ ଦେଇ ଗତି କରୁଛନ୍ତି। ତା ସତ୍ତ୍ୱେ ବି ତାଙ୍କୁ କୌଣସି ପ୍ରକାର ବାଧକତା ନାହିଁ ଜମିକି ଯିବା ପାଇଁ ବା କୌଣସି ହାରଭେଷ୍ଟିଂ କରିବା ପାଇଁ ହେଉ କି କୌଣସି ଟ୍ରାନ୍ସପ୍ଲାଣ୍ଟିଂ ହେଉ କି କୌଣସି ଚାଷ କାର୍ଯ୍ୟ କରିବା ପାଇଁ ତାଙ୍କୁ କୌଣସି ବାଧକତା ନାହିଁ।
ଦେଖନ୍ତୁ, ଯେତେବେଳେ ଗୋଟେ ଜମିରେ ଚାଷ କାମ କରନ୍ତି ଏବଂ ନିଶ୍ଚିତ ଭାବରେ ଚାଷୀମାନେ କ'ଣ କରନ୍ତି ନା ଅଧିକ ଶ୍ରମିକ ସେଠି ଜମା ହୁଅନ୍ତି ଏବଂ ମୋର୍ ଦେନ୍ 5, 7, 10, 5, 7, 10 ଲୋକ କାମ କରନ୍ତି। ତ ଚାଷୀଙ୍କୁ କେମିତି ଭାବରେ ଆପଣ ସୂଚନା ଦେବେ, ଆୱେୟାର କରିବେ, ସଚେତନ କରିବେ ଯେ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବେ?
ଆମେ ଆମର ଯେଉଁ ଗ୍ରାମ୍ୟ ଲେଭେଲରେ ଆମର ଯେଉଁ ଭିଏଡବ୍ଲ୍ୟୁ ମାନେ ଅଛନ୍ତି ତାଙ୍କର ଗୋଟେ ଗ୍ରୁପ୍ କରାହେଇଛି। ସେମାନେ ତାଙ୍କର 200-200 ଜଣ ଚାଷୀ, 200ରୁ 250 ଜଣ ଚାଷୀଙ୍କୁ ଗୋଟେ ଗୋଟେ ନେଇ ଗ୍ରୁପ୍ କରିଛନ୍ତି। ତେଣୁ ସବୁ ମାନେ ଜିପି ଲେଭେଲରେ ଗୋଟେ ଗୋଟେ ଗ୍ରୁପ୍ ଅଲରେଡ଼ି ହେଇସାରିଛି। ତେଣୁକରି ମାନେ ଯାହା ଆମେ ମେସେଜ୍ ଷ୍ଟେଟ୍ ଲେଭେଲରୁ ଯାହା ପାଉଛୁ, ଆମେ ଜିଲ୍ଲା ଲେଭେଲରେ ଯାହା ଆସୁଛି ଜିଲ୍ଲା ଲେଭେଲ ଆମେ ସାଙ୍ଗେ ସାଙ୍ଗେ ଜିପି ଲେଭେଲକୁ ମଧ୍ୟ ଟ୍ରାନ୍ସଫର୍ କରିଦେଉଛୁ। ତା ଜରିଆରେ ସେମାନେ ଚାଷୀମାନେ ଜାଣିପାରୁଛନ୍ତି।
ଦେଖନ୍ତୁ, ରାତି ପାହିଲେ ଅକ୍ଷି ତୃତୀୟା, କିନ୍ତୁ ସେଇଥିପାଇଁ ସରକାରୀ ବନ୍ଦୋବସ୍ତ କ'ଣ ଅଛି? ଆପଣ ପାଣିପାଗକୁ ଯଦି ଦେଖିବେ, ଚାଷୀ ପାଇଁ ଏଥର ପାଣିପାଗ କେତେ ଅନୁକୂଳ ଅଛି?
ପାଣିପାଗରୁ ଯାହା ଅନୁମାନ କରାଯାଉଛି ବର୍ଷା ଠିକ୍ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ତ ଅଦିନିଆ ବର୍ଷା ବେଳେବେଳେ ହେଉଛି, କିନ୍ତୁ ଆସନ୍ତା ହଁ ମାଟି ବର୍ତ୍ତମାନ ହଳ କରିବା ପାଇଁ, ଖରାଟିଆ ଚାଷ କରିବା ପାଇଁ ଠିକ୍ ସୁବିଧା ଅଛି। ଆଉ କିନ୍ତୁ ଯେଉଁ ବିହନ କଥା କହୁଛନ୍ତି ଖରିଫ ଋତୁ ପାଇଁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 20,000 କୁଇଣ୍ଟାଲ ପ୍ରୋସେସିଂ ସରିସାରିଛି। ତେଣୁକରି ବିହନର କିଛି ପ୍ରୋବ୍ଲେମ୍ ହେବନି। ଆଉ ଅନ୍ୟ ଜିଲ୍ଲାରୁ ବି ଆସିବ, ଅନ୍ୟ ଜିଲ୍ଲାରୁ ଯେଉଁଠି ସରପ୍ଲସ୍ ପ୍ରୋସେସିଂ ହେଉଛି ସେ ଜିଲ୍ଲାରୁ ବି ଆସିବ।
ଆମର କେତେ ଦରକାର ବିହନ?
ଦେଖନ୍ତୁ, ଗତ ବର୍ଷ ଆମର 40,000 କୁଇଣ୍ଟାଲ ଦରକାର ପଡ଼ିଥିଲା। ତେଣୁକରି ଆମେ ଯଦି ଆଉ 10% ଖଣ୍ଡେ ବଢ଼େଇବା ତାହେଲେ 44-45 ହଜାର କୁଇଣ୍ଟାଲ ଖଣ୍ଡେ ଦରକାର ପଡ଼ିବ। ତେଣୁକରି ସେଇଟା ହେଇଯିବ, ସମସ୍ୟା ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲୁ, ତାଲା ବନ୍ଦ ଭିତରେ ଯଦି ଚାଷ କାମ ଆରମ୍ଭ ହେବ, ତାହାପରେ ମଧ୍ୟ ସରକାରୀ ବନ୍ଦୋବସ୍ତ କରାଯାଇଛି ଏବଂ 20,000 କୁଇଣ୍ଟାଲ ବିହନ ମଧ୍ୟ ବର୍ତ୍ତମାନ ମହଜୁଦ ରହିଛି ଏବଂ ଯାହା ସହକାରୀ କୃଷି ଅଧିକାରୀ କହୁଥିଲେ ଯେ ପାଗ ମଧ୍ୟ ଅନୁକୂଳ ଅଛି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ମଧ୍ୟ ସହକାରୀ କୃଷି ଅଧିକାରୀ ଅଛନ୍ତି, ଏବେ ଚାଷୀଙ୍କୁ କେମିତି ଗାଇଡ଼ କରୁଛନ୍ତି ତାଲାବନ୍ଦ ସମୟରେ, କ'ଣ ସବୁ ଗାଇଡ଼ କରୁଛନ୍ତି?
ସାର୍ ଯେମିତି କହିଲେ, ଆମର ବ୍ଲକ ସ୍ତରରେ କ'ଣ ହେଇଛି, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଯେଉଁଥିରେ ଆମର ସହକାରୀ କୃଷି ଅଧିକାରୀମାନେ ଚାଷୀମାନଙ୍କୁ, ଆମର ଭିଏଡବ୍ଲ୍ୟୁ ମାନେ ସମସ୍ତେ ଆଡ଼୍ କରାହେଇଛି। ସେଇଥିରେ ସବୁ ପ୍ରକାର ଇନଫର୍ମେସନ୍ ତାଙ୍କୁ ଗ୍ରୁପ୍ ଜରିଆରେ ଦିଆହେଇଯାଉଛି, ଯାହାଦ୍ୱାରା ସେମାନେ ଦେଖିକି ଜାଣିପାରୁଛନ୍ତି ଯେ ଆମେ କେଉଁ ସମୟରେ ବିହନ ପାଇଁ ଯିବୁ କି ସାର କିଣିବାକୁ ଯିବୁ, କେଉଁଠିକି ଯିବୁ, ସେମାନେ ସବୁ ତାର।
ଗୋଟେ ଜିନିଷ ଯେ ଆମ ଚାଷୀ, ପର୍ଟିକୁଲାର ବଲାଙ୍ଗୀର ଜିଲ୍ଲାର ଚାଷୀ କ'ଣ ଏତେ ସ୍ମାର୍ଟ ଏନଫ୍ ଯେ ସ୍ମାର୍ଟଫୋନ୍ରୁ ସେମାନେ ଖବର ପାଇଯିବେ, ନା ଅନ୍ୟ କିଛି ବ୍ୟବସ୍ଥା କରିଛନ୍ତି ତାଙ୍କୁ ସଚେତନ କରିବା ପାଇଁ?
ଦେଖନ୍ତୁ, ଆମର ସ୍ମାର୍ଟଫୋନ୍ ତ ପ୍ରାୟ ଆଜିକାଲି ବ୍ୟବହାର କଲେଣି। ତା ବାଦେ ଆମର ଯେଉଁ ଟିଭି ମାନଙ୍କରେ ବି କୁହାହେଉଛି, ଟିଭିରେ ଆମର ଡେଲି ପ୍ରସାରିତ କରାହେଉଛି କୃଷି କାର୍ଯ୍ୟ ପାଇଁ କୌଣସି ବାଧାବିଘ୍ନ ନାହିଁ। ତ ଆମେ ସମସ୍ତେ ଜାଣିଛୁ ଯେ ଦୂରଦର୍ଶନ ଯାହା ହେଲେ ବି ସମସ୍ତଙ୍କ ପାଖେ ଟିକେ ଆଭେଲେବୁଲ୍ ଅଛି। ତା ବ୍ୟତୀତ ଆମର ଯେଉଁ ମାନେ ଗ୍ରାମ ଲେଭେଲରେ ଯେଉଁ ୱାର୍କର ମାନେ ଅଛନ୍ତି, ସେମାନେ ଯାଉଛନ୍ତି ଫିଲ୍ଡକୁ, ସକାଳେ ଯାଉଛନ୍ତି ଆଉ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ କରିବା କଥା କରିକି, ମାସ୍କ ବ୍ୟବହାର କରିକି ସମସ୍ତଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ଜିନିଷ ବନ୍ଦ ଅଛି, ତାଲା ବନ୍ଦ ଅଛି, ତାଲା ବନ୍ଦରେ ଚାଷ ଆରମ୍ଭ ହେବ, ତ ଆପଣ ଭାବୁଛନ୍ତି ଯେ ସୁବିଧାଜନକ ସ୍ଥିତିରେ ଚାଷୀ ରହିବେ ନା ଅସୁବିଧାରେ ରହିବେ? ଅସୁବିଧାକୁ ପୁଣି କେମିତି ସୁବିଧା କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି ବିଭାଗ ତରଫରୁ?
ନାଇଁ, ଶୁଣନ୍ତୁ, ଅସୁବିଧା ତ ରହିବ ଯେହେତୁ ତାଲାବନ୍ଦ ହେଇଛି, କିନ୍ତୁ ତାଙ୍କର କୌଣସି ଅସୁବିଧା ଯେମିତି ନ ହଉ ସେ ଦୃଷ୍ଟିରୁ ଆମେ ସବୁବେଳେ ଆଖିରେ ରଖିଛୁ। କମ୍ପ୍ଲେନ୍ ଯଦି କେଉଁଠୁ ବି ଆସିବ, ସେମାନେ ସେଇଠୁ ଡାଇରେକ୍ଟ ଆମକୁ ଫୋନ୍ ବି କରିପାରିବେ। ହଁ, ତୁରନ୍ତ ଆଡ୍ରେସ୍ କରାଯିବ।
ଦେଖନ୍ତୁ, ଚାଷ କାମ ପାଇଁ କେବଳ ବିହନ ଯେ ଦରକାର ଏହା ନୁହେଁ, ଫର୍ଟିଲାଇଜର ଦରକାର, କୀଟନାଶକ ଦରକାର। ଆପଣ କ'ଣ ଏମିତି ବ୍ୟବସ୍ଥା ହେଇଛି ବିଭାଗ ତରଫରୁ ଯେଉଁଟା ହାତ ପାହାନ୍ତାରେ ମିଳିଯିବ?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ବ୍ୟବସ୍ଥା ହେଇନି ଯେ ହାତ ପାହାନ୍ତାରେ ମିଳିବ, କିନ୍ତୁ ସବୁ ଗ୍ରାମ ପଞ୍ଚାୟତ ଆମର ଡିଲର ମାନେ ଅଛନ୍ତି। ତାପରେ ଆମର ଯେଉଁ ବିହନ ଦିଆହେବ ପ୍ୟାକ୍ସ ମାନେ ଅଛନ୍ତି, ସେମାନେ ବି ଜରୁରୀକାଳୀନ ବିଭାଗରେ ଅନ୍ତର୍ଭୁକ୍ତ ହେଇଛନ୍ତି। ତ ଆମେ ଭାବୁଛୁ ସେମାନେ ନିଜ ଗାଁରେ ହିଁ ମାନେ ସେମିତି କିଛି ମୋବାଇଲର କିଛି ଅସୁବିଧା ନାହିଁ ବୋଲି ଆମେ ଭାବୁଛୁ।
ଦେଖନ୍ତୁ, ଏଥର ଯାହା କହୁଥିଲେ ଆପଣଙ୍କର ସହଯୋଗୀ ଅନ୍ୟ ଜଣେ କୃଷି ସହ କୃଷି ଅଧିକାରୀ, ପାଣିପାଗ ଅନୁକୂଳ ଅଛି ଚାଷୀ ପାଇଁ। ତ ଆପଣ କ'ଣ ଆଡ଼ଭାଇସ୍ କରିବେ ଚାଷୀମାନଙ୍କୁ ଯେ ସେମାନେ ତୁରନ୍ତ ଯେଉଁମାନେ ଖରିଫ ଚାଷ କରନ୍ତି, ଯେଉଁମାନେ ଅକ୍ଷୟ ତୃତୀୟା ଦିନ ବିହନ ଆରମ୍ଭ କରନ୍ତି, ସେମାନେ ଏଥର ବିହନ ବୁଣିବା କଥା, ଚାଷ କାମ ଆରମ୍ଭ କରିବା କଥା?
ହଁ, ମୁଁ ପ୍ରଥମେ ଏଇଠି କହିବି ଯେ ପ୍ରଥମତଃ ସେମାନେ କେଉଁ ବିହନ ଦରକାର ସେଇ ଜିନିଷଟାକୁ ଆଗ ନିଜେ ସ୍ଥିର କରିଦିଅନ୍ତୁ, କେଉଁ ବିହନଟି ଆମେ ଚାଷ କରିବୁ। କ'ଣ ପାଇଁ ନା ଆମର ଏବେ ଲେଟ୍ ହେଇଯାଇଥିବ, ଖରାଟିଆ ଚାଷ କରିନଥିବେ, କହିବେ ବିହନ ଆସିଲେ ଆମେ କାମ କରିବୁ, ତ ସେତେବେଳକୁ ଲେଟ୍ ହେଇଯାଇଥିବ ଆଉ ସେଇ ବିହନ ବେଳେବେଳେ ପାଖରେ ନଥାଉଛି। ତ ଯେଉଁ ବିହନ ତାଙ୍କର ଦରକାର, ଆମର ପାଖାପାଖି ଆମର ସ୍ୱର୍ଣ୍ଣ ଆଉ ପୂଜାର ପ୍ରାୟ ଡିମାଣ୍ଡ ରହୁଛି ବଲାଙ୍ଗୀରରେ। ତ ଯେଉଁ ବି ବିହନ, ଖାଲି ସ୍ୱର୍ଣ୍ଣ ପୂଜା ନାହିଁ, ସଅଳ କିସମ ବିହନ ବି ବହୁତ ଅଛି, ଯେଉଁ ବିହନ ତାଙ୍କର ଦରକାର ସେମାନେ ସହକାରୀ କୃଷି ଅଧିକାରୀ ସାଙ୍ଗେଇକି ଗ୍ରାମ ଲେବୁଲରେ ଯେଉଁ କାର୍ଯ୍ୟରତ ହେଉଛନ୍ତି, ଆମକୁ ଏଇ ବିହନଟି ଦରକାର କହିଦେଇଥିଲେ, ଯେତେବେଳେ ଆମର ବିକ୍ରି ଷ୍ଟାର୍ଟ ହେବ, ସାର୍ ଯେମିତି କହିଲେ ମେରୁ ଆମର ଷ୍ଟାର୍ଟ ହେଇଯାଉଛି, ତ ବିହନଟି ସେ ସହଜରେ ପାଇପାରିବେ ଆଉ ତାଙ୍କ ଯେଉଁ ବିହନଟି ଚାହୁଁଛନ୍ତି ସେ ବିହନଟି ପାଇପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇ ଜଣ ସହକାରୀ କୃଷି ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ଚାଷ କାମ ଆରମ୍ଭ ହେବ ଏବଂ ଅକ୍ଷି ମୁଠି ଅନୁକୂଳ କରିବେ ଚାଷୀମାନେ। ଚାଷୀମାନଙ୍କ ପାଇଁ ଗୋଟେ ପ୍ରକାର ସରକାରୀ ବନ୍ଦୋବସ୍ତ କରାଯାଇଛି ଏବଂ ସବୁଠୁ ସୁଖକର ଖବର ହେଉଛି, ଖୁସିର ଖବର ହେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ବିହନ 20,000 କ୍ୱିଣ୍ଟାଲ ମହଜୁଦ ରହିଛି ଏବଂ ପାଖାପାଖି ଆଉ 20,000 କ୍ୱିଣ୍ଟାଲ କିମ୍ବା 25,000 କ୍ୱିଣ୍ଟାଲ ଯାହା ଦରକାର ତା ପାଖ ପଡ଼ୋଶୀ ଜିଲ୍ଲାରୁ ସେମାନେ ଆଣିବେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଚାଷ କାମ କରିବା ପାଇଁ ବିହନର କୌଣସି ଅସୁବିଧା ନାହିଁ ଏବଂ ଯାହା ସହକାରୀ କୃଷି ଅଧିକାରୀ କହୁଥିଲେ ଯେ ଏଥର ପାଗ ଅନୁକୂଳ ଅଛି, ହାଲକା ହାଲକା ବର୍ଷା ହେଉଛି, ମାଟି ହାଲକା ଅଛି, ହଳ କରିବା ପାଇଁ ସୁବିଧା ଅଛି। ତ ଅକ୍ଷି ତୃତୀୟା ଚାଷୀମାନଙ୍କ ପାଇଁ ଚାଷ ଅନୁକୂଳ କରିବା ପାଇଁ ସୁବିଧା ସୁଯୋଗ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ବିଭାଗ ରହିଛି ଏବଂ ତାଙ୍କୁ ସଚେତନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା କୃଷି ବିଭାଗ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।